ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଭାଇ, ରଜ ବଜାର କ'ଣ ହୁଏ, କ'ଣ ନାହିଁ, ସବୁ ଜିନିଷ ତ ଆପଣମାନେ ଜାଣିଛନ୍ତି। ଆଣ୍ଡ ଏ ବର୍ଷର ରଜ ବଜାର ଅଲରେଡ଼ି ହିଁ ମାହୋଲ ଗରମ କରିକି ପୁରା ପୁରି ରଖିଛି। କେଉଁ କେଉଁ ମୁଭି ବି ଆସୁଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ମୁଁ ଆଉ ଥରେ ମନେ ପକାଇ ଦେଉଛି। ଅନୁଭବ ଭାଇ ଅଲରେଡ଼ି ଫାଷ୍ଟ ନୋମିନେସନ୍ ଦେଇ ଦେଇଛନ୍ତି 6-0। ତାପରେ ଭାଇ ଅମ୍ଳାନ ଭାଇ ପଳେଇ ଆସିଲେ। ଅମ୍ଳାନ ଭାଇ କହିଲେ, ଅନୁଭବ ଭାଇ ପଳେଇ ଆସିଲେ, ମୁଁ ଆସିବିନି ନା, ମୁଁ ଶିକାର କରିବି। ସିଏ ଶିକାର ମୁଭିକି ନେଇକି ସିଏ ଆସିଲେ। ତାପରେ ସିଦ୍ଧାନ୍ତ ସାର୍, ସିଏ କହିଲେ, ଭାଇ ସମସ୍ତେ ଆସୁଛନ୍ତି, ମୁଁ କ'ଣ ରହିଯିବି କି? ସିଏ ଭାଇ ମିଲେଟ୍ ଡାଏରୀ ନେଇକି ଆସିଲେ। ସିଏ କେତେ ଡାଏରୀ ଲେଖିବେ। ତାପରେ ଭାଇ ପଳେଇ ଆସିଲେ ୱାନ୍ ଆଣ୍ଡ ଓନ୍ଲି ଅର୍ଦ୍ଧେନ୍ଦୁ ଭାଇ। ଅନୁଭବ ଭାଇଙ୍କର ଏବେ ପ୍ରିଭିୟସଲି ଯେତିକି ବି ମୁଭି ଆସୁଛି, ସବୁ ମୁଭିରେ ଭାଇ କମ୍ପିଟେଟର ଏବେ ଜଣେ, ସେ ହେଉଛନ୍ତି ଅର୍ଦ୍ଧେନ୍ଦୁ ଭାଇ। ତ ଏ ଜାଗାରେ ସିଏ କେମିତି ନିଜେ ରହିଯାଇଥାନ୍ତେ? ରଜ ମାର୍କେଟ ମାହୋଲ ଗରମ, ଅନୁଭବ ଭାଇ ସେଠି ଅଛନ୍ତି, ଅର୍ଦ୍ଧେନ୍ଦୁ ଭାଇ ନିଜକୁ ରଖିପାରିଲେନି। ସେ କହିଲେ, ଭାଇ ଆମେ ବି ଆସିବାକୁ ପଡ଼ିବ ଯାହାହେଲେ ବି। ତାଙ୍କର ଆଗାମୀ ମୁଭି ଡାଏରୀର ଏବେ ଫାଷ୍ଟ ଲୁକ୍ ଭିଡ଼ିଓ ଆସିଛି, ମାନେ one type of glimpse video ଆସିଛି। ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ସେ ବିଷୟରେ କଥାବାର୍ତ୍ତା ହେବା। ତ ମୋତେ କ'ଣ ପଜିଟିଭ୍ ଲାଗିଲା, କ'ଣ ନେଗେଟିଭ୍ ଲାଗିଲା, ଡିଟେଲ୍ସରେ ଆମେ କଥାବାର୍ତ୍ତା ହେବା। ତ ଦେଖନ୍ତୁ, ଆମେମାନେ ସମସ୍ତେ ଜାଣିଛେ, ଅର୍ଦ୍ଧେନ୍ଦୁ ଭାଇ ଯେଉଁ ବି ମୁଭି କରନ୍ତି, ନିଜର ଓନ୍ ପ୍ରଡକ୍ସନ୍ ହାଉସ୍ରେ କରନ୍ତି, ଆଦିଲକ୍ଷ୍ମୀ ପ୍ରଡକ୍ସନ୍ ହାଉସ୍ରେ କରନ୍ତି। କାରଣ ସିଏ ନିଜେ ଭାବନ୍ତି ଯେ ତାଙ୍କର ଭିଜନ୍ ଯାହା କି ଗୋଟେ ମୁଭିକୁ ଯେଉଁ ୱେରେ ସେ ବନେଇବାକୁ ଚାହାନ୍ତି, ଅଲଗା ଯଦି କୌଣସି ପ୍ରଡ୍ୟୁସର ହେବ, ସେ ଜିନିଷଟା ମେ ବି ନ ହେଇପାରେ, ମେ ବି ବହୁତ ସାରା ଜାଗାରେ କିଛି କିଛି କମି ରହିଯାଇପାରେ। ତେଣୁକରି ଯେହେତୁ ଭାଇ ପଇସା ତ ଭରା ଅଛି, ତେଣୁକରି ସେ ତାଙ୍କ ପଇସାକୁ ଠିକ୍ ୱେରେ ୟୁଟିଲାଇଜ୍ କରିକି ନିଜ ପ୍ରଡକ୍ସନ୍ ହାଉସ୍ରେ ବି ସେ ନିଜେ ହିଁ ହିରୋ ହୁଅନ୍ତି, ବୁଝିପାରିଲେ କି ନାହିଁ? ଆଣ୍ଡ ତାଙ୍କ ସବୁଯାକ ମୁଭିର ପ୍ରଡକ୍ସନ୍ କଷ୍ଟ ବହୁତ ହିଁ ଲାର୍ଜ ଥାଏ। ଗୋଟେ ବହୁତ ଭଲ ୱେରେ ୱେଲ୍ ଡେକୋରେଟେଡ଼ ମୁଭି ସେ ସବୁବେଳେ ପାଇଁ ତିଆରି କରନ୍ତି। ଆଣ୍ଡ ଡାଏରୀ ମୁଭିର ଆମେ ଯେତେବେଳେ ଫାଷ୍ଟ ଗ୍ଲିମ୍ସ କି ଫାଷ୍ଟ ଲୁକ୍, ଯାହା ବି ଏଟାକୁ ଆପଣ କହିପାରିବେ, ତାକୁ ଯେତେବେଳେ ମୁଁ ଦେଖିଲି, ପର୍ସନାଲି ଭାଇ I am satisfied. ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ମୁଁ ଲିଟରାଲି କହୁଛି, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ତାର ଆନିମେସନ୍ ଯେଉଁ ଟାଇପ୍ର ଚାଲୁଥିଲା, ମୁଁ ତାକୁ ପ୍ରଥମେ ନା ଦେଖିଲା ପରେ ମୁଁ ଫାଷ୍ଟ ଭାବିଲି, ଆମେ ଭାଇ ସତରେ ବହୁତ ଆଗକୁ ଗଲେଣି। ମୁଁ ଏଠି ନା ମୁଁ କମ୍ପାରିଜନ୍ କରୁନି ଏ ଇଣ୍ଡଷ୍ଟ୍ରି ସେ ଇଣ୍ଡଷ୍ଟ୍ରି ନା, ବଟ୍ ଆମର ଲେବୁଲ୍, ଆମେ ଯେଉଁ ଲେବୁଲ୍ରେ ଆମେ ଥିଲେ, we are just upgrade our level. କାରଣ ଏଇ ଟାଇପ୍ର ଯେଉଁ ଆନିମେସନ୍ ହଉ, ଏଇ ଟାଇପ୍ର ଯାହା ବି ଆମେ ଦେଖୁଛେ, ସେଥିରେ ଯେଉଁ ମ୍ୟୁଜିକ୍, ତା ବିଷୟରେ ଆମେ ଆଗକୁ କଥାବାର୍ତ୍ତା ହେବା, ସେସବୁ ଜିନିଷ ଆମେ ଆକ୍ଚୁଆଲି ଓଲିଉଡ଼ରେ ପୂର୍ବରୁ ଦେଖୁନଥିଲେ। ସିରିୟସଲି, ଏଇଟା ମାନେ କାହାକୁ ହେଟ୍ ନୁହଁ, ବଟ୍ ଏ ଜିନିଷଟା ଆମେ ଦେଖୁନଥିଲେ। ଆଣ୍ଡ ଏ ଜିନିଷଟା ଆମ ମନ ଭିତରେ ଥିଲା, କାରଣ ଏଇ ଟାଇପ୍ର ଯେଉଁ ଆନିମେସନ୍ ୱାର୍କ ହଉ କି ସେ ଯେଉଁ ମ୍ୟୁଜିକ୍, BGM, ଏଗୁଡ଼ା ସବୁ ବାହାର ଇଣ୍ଡଷ୍ଟ୍ରି ମାନଙ୍କରେ ବହୁତ ଭଲ ୱେରେ କରୁଥିଲେ, ଯେଉଁଥିପାଇଁ କି ଆମ ମନ ଭିତରେ ସବୁବେଳେ ଗୋଟେ ଜିନିଷ ଥିଲା, ଭାଇ ଆମେ କେବେ କରିବା? ଆଣ୍ଡ ମୁଁ କହିବି ଏବେ ସେ ଟାଇମ୍ ପଳେଇ ଆସିଛି। ତ ଦେଖନ୍ତୁ, ଏ ମୁଭିକି ଡିରେକ୍ଟ କରୁଛନ୍ତି ସୁଶାନ୍ତ ମଣି ସାର୍। ବହୁତ ହିଁ ଭଲ ଡିରେକ୍ଟର ସୁଶାନ୍ତ ମଣି ସାର୍ ଆକୁ ଡିରେକ୍ଟ କରୁଛନ୍ତି। ଏ ମୁଭିର screen play, dialogue and story Kuna Tripathi ଲେଖିଛନ୍ତି। ମାନେ କୁନା ତ୍ରିପାଠୀ one of the legend of Ollywood। ବହୁତ ସାରା କାମ କରୁଛନ୍ତି, ବହୁତ ବର୍ଷ ହେଲାଣି କାମ କରୁଛନ୍ତି। ଆଣ୍ଡ ଏବେ ମୁରବୀ ଗୋଟେ ମୁଭି ଆସିଥିଲା, ଯେଉଁଥିରେ କି ସିଏ ତାର ଷ୍ଟୋରି ବି ସିଏ ନିଜେ ଲେଖିଥିଲେ। ଆଣ୍ଡ ସେ ମୁଭି କେତେ ବଢ଼ିଆ ହେଇଥିଲା। ତ ଏଇ ମୁଭିର ଷ୍ଟୋରି ବି ସିଏ ନିଜେ ଲେଖିଛନ୍ତି, that B dialogue ବି ସିଏ ଦେଇଛନ୍ତି। ତ ସେଥିପାଇଁ ମୋତେ ବହୁତ ହିଁ ହୋପ୍ ଆସୁଛି ମୁଭି ଉପରେ, ଷ୍ଟୋରି ଉପରେ, ଯେଉଁ ସ୍କ୍ରିନ୍ ପ୍ଲେ ସବୁ ଉପରେ ମୋର ଗୋଟେ ହୋପ୍ ଆସୁଛି, ବହୁତ ହିଁ ଭଲ ହେଇଥିବ, ବୁଝିପାରିଲେ କି ନାହିଁ? ତାପରେ ଏ ମୁଭିରେ ମେନ୍ ଲିଡ଼୍ରେ ଆମେ ତ ଅର୍ଦ୍ଧେନ୍ଦୁ ଭାଇଙ୍କୁ ତ ପାଇବା, ସିଓର ପାଇବା। ସେକେଣ୍ଡରେ ତାଙ୍କ ଅପୋଜିଟ୍ରେ ଏଥିରେ ଦୁଇ ଜଣ ହିରୋଇନ୍ ଅଛନ୍ତି। ଜଣେ ହେଉଛନ୍ତି ଜସ୍ମିନ୍, ଯାହାଙ୍କୁ ଆପଣ ପୂର୍ବରୁ ବହୁତ ସାରା ଆଲବମ୍ ସଙ୍ଗରେ ଦେଖିଥିବେ। ବହୁତ ହିଁ ବ୍ୟୁଟିଫୁଲ୍, ସୁଇଟ୍, ବହୁତ ସୁନ୍ଦର ଦେଖିବାକୁ। ତ ଚାଇଲ୍ଡିସ୍ ଫେସ୍ ଟାଇପ୍ର ତାଙ୍କର, ମାନେ ମାସୁମିୟତ ଗୋଟେ ଥାଏ ତାଙ୍କ ଫେସ୍ରେ, ବହୁତ ସୁନ୍ଦର। ତାଙ୍କ ସହିତ ଏଥିରେ ଆଉ ପ୍ରଜ୍ଞା ବୋଲି ଜଣେ ଆକ୍ଟ୍ରେସ୍ ବି ଅଛନ୍ତି, ତାଙ୍କୁ ମୁଁ ତ ମାନେ ଜାଣିନି। ଏଇ ଦୁଇ ଜଣ ଆକ୍ଟ୍ରେସ୍, ଜଣେ ହିରୋ, ଆଙ୍କୁ ନେଇକି ମୁଭି ତିଆରି କରାହେଉଛି। ଆଣ୍ଡ ଏ ଯେଉଁ ଫାଷ୍ଟ ଗ୍ଲିମ୍ସ ଯେଉଁ ଦେଖିଲେ, ସେଥିରେ ଆମେ ଦେଖୁଛେ ଯେ ଜଣେ ଝିଅ କି ଓମେନ୍ କି ୱାଇଫ୍ କିଏ ବି ଗୋଟେ ରୁମ୍ ଭିତରକୁ ଯାଉଛନ୍ତି। ରୁମ୍ ଭିତରେ ଗୋଟେ ସିନ୍ଦୁକ ଅଛି। ସିନ୍ଦୁକ ସିଏ ଖୋଲୁଛନ୍ତି, ତା ଭିତରେ ଗୋଟେ ଡାଏରୀ ଅଛି। 2019ର ଗୋଟେ ଡାଏରୀ ଅଛି, ତାକୁ ସିଏ ଖୋଲୁଛନ୍ତି। ଆଣ୍ଡ ତାପରେ ଯେଉଁ ଆନିମେସନ୍ ଆସୁଛି, ଆନିମେସନ୍ଟା ଦେଖୁଛୁ ଗୋଟେ ବିଚ୍ ଟାଇପ୍ର ଦେଖାଯାଉଛି। ସେଠି ଅର୍ଦ୍ଧେନ୍ଦୁ ଭାଇ ଠିଆ ହେଇଛନ୍ତି, ତାଙ୍କ ସହିତ ଜଣେ ଝିଅ ଠିଆ ହେଇଛି। ପଛପଟେ ବାଇକ୍ର ଗୋଟେ ଆନିମେସନ୍ ଓପନ୍ ହେଉଛି। ତାପରେ ସାଇଡ଼୍ରେ ଜଣେ ଝିଅ ତାକୁ ଦେଖୁଛି। ଆଣ୍ଡ ଭାଇ ମୋତେ ଲାଗୁଛି ଏଇଟା ଏମିତି ହେଇଥାଇପାରେ କି ଅର୍ଦ୍ଧେନ୍ଦୁ ଭାଇଙ୍କର ପାଷ୍ଟକୁ ନେଇକି ସେ ଡାଏରୀରେ ସବୁ ଜିନିଷ ମେନସନ୍ ଥିବ। ତାଙ୍କର ପୂର୍ବରୁ ବି ଜଣେ କିଏ ଗର୍ଲଫ୍ରେଣ୍ଡ ଥିବ, ଯାହା ରୋଲ୍ ପ୍ଲେ କରୁଛନ୍ତି ଜସ୍ମିନ୍, I think, ମୁଁ ଆଜ୍ୟୁମ୍ କରୁଛି ସେଟା, I am not sure about it. And ତାଙ୍କର ପ୍ରେଜେଣ୍ଟଲି ଯେଉଁ ୱାଇଫ୍ ଥିବେ, ସିଏ ତାଙ୍କ ଡାଏରୀ ପଢ଼ିକି ସେ ଜିନିଷଟା ମାନେ ଭାବୁଥିବେ କି ଜାଣୁଥିବେ ସେ ଷ୍ଟୋରି ବିଷୟରେ। ମୋତେ ପ୍ଲଟ୍ ଏଇ ଟାଇପ୍ର କିଛି ଲାଗୁଛି ତ। ବଟ୍ ଆର ଯେଉଁ ଆନିମେସନ୍, ଲିଟରାଲି କହୁଛି, ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଏଆଇ ୱାର୍କ ଏତେ ବ୍ୟୁଟିଫୁଲ୍ ୱେରେ କରାହେଇଛି, ଆପଣ ଇମାଜିନ୍ କରିପାରିବେନି। କାରଣ ଆପଣ ଯେତେବେଳେ ସଟ୍ ଷ୍ଟାର୍ଟ ହେଉଥିବ, ଗୋଟେ ବିଲେଇ ଉଠିକି ଯାଉଥିବ, ସେଇଟା ବି ଏଆଇରେ। ଗୋଟେ ମୂଷାର ବି ଗୋଟେ ସିନ୍ ଅଛି, ସେଇଟା ବି ଏଆଇରେ। ଯାହା ବି ଆମେ ଦେଖୁଛୁ, ସବୁ ଜିନିଷ ଏଆଇ। କିନ୍ତୁ ଏଆଇ କେତେ ବ୍ୟୁଟିଫୁଲ୍ ୱେରେ ପ୍ରେଜେଣ୍ଟେସନ୍ କରାହେଇଛି, ସେଇଟା ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ତାପରେ ଏଲିଫେଣ୍ଟ ଇନ୍ the room, ମୁଁ କହିବି ଭାଇ, ୟାର ବିଜିଏମ୍, ଯେଉଁ ସୋଲଫୁଲ୍ ମ୍ୟୁଜିକ୍ ଯେଉଁ ବାଜୁଛି ନା, ଓହୋ ଭାଇ, ସୁକୁନ। ମାନେ ମୁଁ ଯେତେବେଳେ ଫାଷ୍ଟ କମ୍ପ୍ଲିଟ୍ କରିଦେଲି, ମୁଁ ଭିଜୁଆଲକୁ ଦେଖିବା ପାଇଁ ମୋର ଆଉ ଥରେ ଯେତିକି ଇଣ୍ଟରେଷ୍ଟ ନହେଲା, ମୁଁ ସେ ଯେଉଁ ମ୍ୟୁଜିକ୍ ଶୁଣିବା ପାଇଁ ଆହୁରି ଦୁଇ ତିନି ଥର ଦେଖିଲି ତାକୁ। କାରଣ ଆର ବିଜିଏମ୍ ଦେଇଛନ୍ତି ନବ୍ସ ଆଣ୍ଡ ସରୋଜ। ଭାଇ, କେତେ ବ୍ୟୁଟିଫୁଲ୍ ବିଜିଏମ୍ ଦେଇଛନ୍ତି, ଲିଟରାଲି ବହୁତ ହିଁ ସୁନ୍ଦର ହେଇଛି। ଆପଣ ଲୁପ୍ରେ ସେ ବିଜିଏମ୍କୁ ଶୁଣିବେ, ଯେତେ ଥର ଶୁଣିବେ ଭାଇ, ସେତେ ସେତେ ଆପଣଙ୍କୁ କମ୍ ଲାଗିବ। ମୋତେ ଆଉ ଥରେ ଶୁଣିବାର ଅଛି, ଆଉ ଥରେ ଶୁଣିବାର ଅଛି। ବହୁତ ହିଁ ବ୍ୟୁଟିଫୁଲ୍ ଲାଗିବ ଆପଣଙ୍କୁ। ତାପରେ ସେ ଯେଉଁ ଲାଷ୍ଟ ଗୋଟେ ଭାଓଲିନ୍ ଗୋଟେ ବାଜୁଛି, ଆରେ ଭାଇ, କ'ଣ ଲାଗୁଛି! ସିରିୟସଲି, ଓଲିଉଡ଼ରେ ମୁଁ ଏଇ ଟାଇପ୍ର ବିଜିଏମ୍ ମୁଁ କହିବି ମୁଁ ଶୁଣିନି। କାରଣ ଏଥିରେ ଯେଉଁ ସାଉଥ୍ ବାଲା ଟଚ୍ ଟିକେ ରହୁଛି। ଆମେ ସାଉଥ୍ ଇଣ୍ଡିଆନ୍ ମୁଭି ମାନଙ୍କରେ ଏଇ ଟାଇପ୍ର ବିଜିଏମ୍ ଆମେ ଦେଖୁ, ଏଇ ଟାଇପ୍ର ବିଜିଏମ୍ ଆମେ ଶୁଣିବାକୁ ପାଉ, ଯେଉଁଟାକି ଏବେ ମୋତେ ଓଲିଉଡ଼ରେ ବି ଦେଖିଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ। That ବି ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ସୁକୁନ ପୁରାପୁରି। ତାର ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ। ତ ଭାଇ, ଆର ସବୁଯାକ ମ୍ୟୁଜିକ୍ ତ ବହୁତ ହିଁ ହିଟ୍ ହେବ, କାରଣ ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ୍ ବହୁତ ହିଁ ସୁଦିଂ ଥାଏ, ବହୁତ ହିଁ ବ୍ୟୁଟିଫୁଲ୍, ମେସମରାଇଜିଂ ଥାଏ। ତ ସେସବୁ ଜିନିଷ ତ ବହୁତ ହିଁ ହୋପ୍ ଅଛି। ତ ଅନ୍ ପେପର୍ ଭାଇ, ମୋତେ ଏବେ ସବୁ ଜିନିଷ ଅନ୍ ପଏଣ୍ଟ ଆପ୍ରୋପ୍ରିଏଟ୍ ଲାଗୁଛି। ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ୍ସ କୁନା ତ୍ରିପାଠୀ, ମ୍ୟୁଜିକ୍ ଦେଉଛନ୍ତି ପ୍ରେମାନନ୍ଦ, ବିଜିଏମ୍ ଦେଉଛନ୍ତି ସନୋଜ ଆଣ୍ଡ ନାବ୍ସ। ତ ଆକ୍ଟର ବି ବହୁତ ଭଲ ଭଲ ଅଛନ୍ତି। ଅର୍ଦ୍ଧେନ୍ଦୁ ଭାଇ, ତାଙ୍କୁ ଆମେ ପୂର୍ବରୁ ବହୁତ ସାରା ଆକ୍ସନ୍ ଓରିଏଣ୍ଟେଡ୍ ମୁଭିରେ ଦେଖିଥିଲେ। ଏଥିରେ ଆମେ ଫାଇନାଲି ଗୋଟେ ଲଭ୍ ଷ୍ଟୋରିରେ ଦେଖିବା ତାଙ୍କୁ ଆଜ୍ ଏ ଲଭର ବୟ ହିସାବରେ। ସିଏ ଅଛନ୍ତି ଏଥିରେ, ଜସ୍ମିନ୍ ଅଛନ୍ତି। ତ ସବୁ ଜିନିଷ ଅନ୍ ପଏଣ୍ଟ, ବହୁତ ଭଲ ଲାଗୁଛି। That ବି ଆର ଡିରେକ୍ସନ୍ ଦେଉଛନ୍ତି ସୁଶାନ୍ତ ମଣି ସାର୍। ତ ଦେଖାଯାଉ ଭାଇ, ରଜରେ ଇଏ ବି ଭାଇ ହାମଲା ଦେଇଦେଲେ, ଆମେ ରଜରେ ବି ଆସୁଛୁ, ତମେ ତିନି ଜଣ ଅଛ, ଆମେ ଆଉ ଜଣେ ପଳେଇ ଆସିଲୁ, 4 ଦିନ ଭାଇ ଫାଡ଼ିଦେବା। ତ ଦେଖାଯାଉ ଭାଇ, ମୁଭି ଆସିଲା ପରେ ଜଣାପଡ଼ିବ। ଆର ଆଗକୁ ଟ୍ରେଲର ବଗେରା, ଟିଜର ବଗେରା ଅଫିସିଆଲ ଆସିଲା ପରେ ଆମେ ଆଉ ଟିକେ ଡିଟେଲ୍ସରେ କଥା ହେଇପାରିବା ମୁଭି ବିଷୟରେ। ଷ୍ଟୋରି ଲାଇନ୍ କ'ଣ ହେବ, ଏତେ ତ କିଛି ଜଣାପଡ଼ୁନି। ଆସିଲେ ଆମେ ସେ ବିଷୟରେ କଥାବାର୍ତ୍ତା ହେବା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.